କୃଷ୍ଣଙ୍କର ମକର ସଂକ୍ରାନ୍ତିରେ ଆଖୁ କାଟୁ କାଟୁ ହାତ କଟି ଯାଇଥାଏ ଓ ରକ୍ତ କ୍ଷୁରଣ ହେଉଥାଏ। ଦ୍ରୌପଦୀ ଆଗ ପଛ କିଛି ନ ଭାବି ନିଜ ଲୁଗା କାନିରୁ ଟିକେ ଚିରି ଦେଇ ତାଙ୍କ ହାତରେ ବାନ୍ଧିଥିଲେ ଓ କୃଷ୍ଣ ତାଙ୍କୁ ପରବର୍ତ୍ତୀ ସମୟରେ ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥିଲେ। ଏଇଠୁ ଆରମ୍ଭ ହୋଇଥିଲା ରାକ୍ଷୀର ପରିଭାଷା। ବିଭିନ୍ନ ସମୟରେ ରାଣୀ କର୍ଣ୍ଣାବତୀ ଓ ହୁମାୟୁନଙ୍କ କାହାଣୀ ହେଉ, ମାତା ଲକ୍ଷ୍ମୀ ଓ ବଳିଙ୍କ କଥା ହେଉ, ରାକ୍ଷୀର ପ୍ରଥା କାହିଁ କେତେ କାଳରୁ ଚାଲି ଆସିଛି। ଭଉଣୀଟିଏ ନିଜର ରକ୍ଷା କରିବା ସକାଶେ ଭାଇ ହାତରେ ରାକ୍ଷୀ ବାନ୍ଧେ। ସଂସ୍କୃତ ଶବ୍ଦ ରକ୍ଷାବନ୍ଧନରୁ ଉଦ୍ଧୃତ ଏହି ଶବ୍ଦର ମାନେ ହେଉଛି ରକ୍ଷା କରିବାର ବନ୍ଧନ। ହେଲେ ସମୟ ଗଡ଼ିଯିବା ସହ ପର୍ବପର୍ବାଣୀ ପାଳିବାର ପ୍ରଥା ମଧ୍ୟ ବଦଳି ଯାଇଛି। ଜଗନ୍ନାଥଙ୍କର ଫଟୋ ଥିବା ସେ ବଡ଼ ବଡ଼ ରାକ୍ଷୀ, ଯାହା ସମ୍ପୂର୍ଣ୍ଣ ହାତରେ ଗୋଲେଇକୁ ଭରି ଦେଉଥିଲା, ତାର ଜାଗା ନେଇଛି ବ୍ରେସଲେଟ୍ ଆଉ ଫ୍ୟାନ୍ସି ରାକ୍ଷୀ। ସେ ଥାଳରେ ଦୁବ ପରକୋଳି ପତ୍ର, ଚନ୍ଦନ ଆଉ ନାହିଁ, ନା ଅଛି ସେ ଦୀପ। ବରଂ ରାକ୍ଷୀ ବାନ୍ଧି ସରିଲା ପରେ ଭାତ ମିଶା ଛାଗଳ ଗୋଡ଼ ଜାଗା ନେଉଛି ସେ ଥାଳିର। ବର୍ତ୍ତମାନର ଅଧା ନାରୀ ଜାଣିବି ନାହାନ୍ତି କି ରାକ୍ଷୀ ବାନ୍ଧିବା ପଛରେ ମହତ୍ଵ କ'ଣ। ଏମିତି ଚଲାବୁଲା ଭିତରେ ଚିହ୍ନା କେଇ ଜଣଙ୍କୁ ପଚାରି ବୁଝିଲି ଯେ ରାକ୍ଷୀ କାହିଁକି ବାନ୍ଧୁଛ? ସେମାନେ କହିଲେ, ଆରେ ଗିଫ୍ଟ ମିଳୁଛି ବା, ଯେତେ ଜଣ ହେଉଛନ୍ତି ଏ ବର୍ଷ ବାନ୍ଧି ଦିଅ, ଆର ବର୍ଷ ପୁଣି ଆଉ କାହାକୁ। ଦିନେ ଭଉଣୀର ଅଝଟିଆ ମନକୁ ବୁଝାଇବା ଲାଗି ଭାଇ ଖୁସି ମନରେ ତା ପାଇଁ କିଛି ଜିନିଷ ଆଣି ଆସୁଥିଲା ଓ ମିଠା ଖାଇ ଦି ଜଣ ଖୁସି ମନାଉଥିଲେ। ହେଲେ ଏବେ ଖୁସିର ପରିଭାଷା ବଦଳି ଯାଇଛି। ବଡ଼ ଗିଫ୍ଟ ନ ନେଇ ଭଉଣୀ ଖୁସି ହେଉନାହିଁ, ନା ଫ୍ୟାସନେବଲ୍ ରାକ୍ଷୀ ନହେଲେ ଭାଇର ମନ ପୁରୁଛି। ଏଠି ପ୍ରଥମ ଭୁଲ ରହିଛି ସ୍କୁଲମାନଙ୍କରେ ପାଳିତ ହେଉଥିବା ରାକ୍ଷୀ ପର୍ବର। କେଉଁ ଝିଅ କେଉଁ ବର୍ଷ କାହାକୁ ରାକ୍ଷୀ ବାନ୍ଧିଥିଲା, ସେ ମଧ୍ୟ କହିପାରିବ ନାହିଁ। ତେବେ ପିଲାଟି ମଧ୍ୟ କେମିତି ମନେ ରଖିବ ମୋ ଭଉଣୀ କିଏ? ପୁଣି ଆଜିକାଲିର ପିଲା କାଳେ ତାଙ୍କ ପ୍ରେମିକା ରାକ୍ଷୀ ବାନ୍ଧିଦେବ ବୋଲି ଡରରେ ସ୍କୁଲ ଯାଉନାହାନ୍ତି। ମୋତେ ମଧ୍ୟ ବାରମ୍ବାର ମନେ ପକାଇବାକୁ ପଡ଼େ ଯେ କିଏ ବାନ୍ଧିଥିଲା ମୋ ହାତରେ ସେ ରାକ୍ଷୀ। ସମ୍ପର୍କର ଡୋରି ଆଜି ଅଧା ଛିଣ୍ଡା ସବୁଠି। ସେ ରାକ୍ଷୀର ତିଳକ ଆଉ ଭାଇମାନଙ୍କ ମଥାରେ ଦିଶୁନି। ଏବେ ଭାଇ ବନାଇବା ଗୋଟେ ସଉକରେ ପ୍ରତିପାଦନ ହେଲାଣି। ନିଜ ଭାଇ ଥାଉ କି ନଥାଉ, 10 ଭାଇ କରି ନିଜର ବଡ଼ିମା ଦେଖାଇବା ଆଜି ସମାଜର ଅଭୁଲା ଅଙ୍ଗ ବନିଯାଇଛି। ଭାଇଟିଏ ସେଦିନ ଭଉଣୀକୁ ଆଶୀର୍ବାଦ କରେ, ନହେଲେ ଭଉଣୀ ବଡ଼ ଥିଲେ ଭାଇ ତାକୁ ନମସ୍କାର କରି ଭାରତୀୟ ହେବାର ପରିଚୟ ଦିଏ। ଆଜି ସେସବୁ ନାହିଁ। ବଡ଼ ବଡ଼ ଜାଗା ବୁଲେଇ ନ ନେଲେ ଭଉଣୀର ରାକ୍ଷୀ ପୂର୍ଣ୍ଣିମାର ମର୍ଯ୍ୟାଦା ରହୁନି। ହେଲେ ସେଦିନ କାହିଁକି ସବୁ ହଜିଗଲା? ଭାଇ ଭଉଣୀର ସେ ପବିତ୍ର ସମ୍ପର୍କରେ ପାଶ୍ଚାତ୍ୟର ଛିଟା ପଡ଼ି ଆମର ସଂସ୍କୃତିର ସୁଗମ ପଥରେ କାହିଁକି ବାଧା ସୃଷ୍ଟି ହେଲା? କାରଣ ଆମେ ନିଜେ ରାକ୍ଷୀର ପରିଭାଷା କାହାକୁ ବୁଝାଇବାକୁ ଚେଷ୍ଟା କରିନେ। ଯିଏ ରକ୍ଷା କରିପାରେ, ସେ ରାକ୍ଷୀ ବାନ୍ଧିବାର ଯୋଗ୍ୟ। କେବଳ ଭଉଣୀ ହାତରୁ ରାକ୍ଷୀ ବାନ୍ଧି ପର ଝିଅକୁ ଯୌନ ଲାଳସାରେ, ମୋହ ବାସ୍ନାରେ ଅନ୍ଧ ହେବା ପ୍ରକୃତ ରାକ୍ଷୀର ମର୍ଯ୍ୟାଦା ରଖେନି। ସମାଜରେ ପ୍ରତିଟି ଝିଅ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ସ୍ୱର ଉଠାଇବା ପ୍ରତିଟି ଭାଇର କର୍ତ୍ତବ୍ୟ। ରାକ୍ଷୀ ମାନେ ଏକ ବନ୍ଧନ, ଜରି କାମ, ପ୍ଲାଷ୍ଟିକ ଲଗାଥିବା ଖଣ୍ଡେ ବସ୍ତୁ ନୁହେଁ। ଏହା କାଳଜୟୀ। ଏହା ଏକ କବଚ, ଯାହା ଭାଇ ହାତରେ ବନ୍ଧାଯାଇ ତାକୁ ସବୁଦିନ ପାଇଁ ଭଉଣୀର ଢାଲ ହୋଇ ରହିବାକୁ କହିଥାଏ। ଏହା କେବେ ବି ହେଲେ ପ୍ରହସନ ନୁହେଁ।